आप रिटिंग दिए क्या उधर? बताओ पहले मेरे को, आप क्यों रिटिंग नहीं दिए?
ନିର୍ବାଚନରେ ନବୀନଙ୍କୁ ହରାଇଥିଲେ।
मेरे को आपसे बात
ବିଧାୟକ ହେବା ପରେ ଦମ ଦେଖାଇଲେ।
कहाँ है, उसको बुलाओ।
ଲୋକଙ୍କ ପାଇଁ ସାମ୍ନାକୁ ବାହାରିଲେ।
मेरे को पहले भगाओ, उनको बाद में भगाना।
ଏକାଥରେ ଅଫିସରଙ୍କୁ ଥଣ୍ଡା କରିଦେଲେ।
मेरे को दिखाओ, तब आप काम कर सकते हो, नहीं तो चलो। ये जितना घर तोड़ा आप बनाओगे।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ କଥା, ଯିଏ ଏଥର ନିର୍ବାଚନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପରାସ୍ତ କରିଛନ୍ତି ଆଉ ବିଜେପି ଟିକେଟରେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ଦୀର୍ଘ 24 ବର୍ଷର ମୁଖ୍ୟମନ୍ତ୍ରୀ ଥିବା ଅପରାଜେୟ ନବୀନଙ୍କୁ ପ୍ରଥମ ଥର ପାଇଁ ପରାଜୟର ମୁହଁ ଦେଖାଇଥିବା ଲକ୍ଷ୍ମଣ ଏବେ ବିଧାୟକ ଭାବେ ବି ନିଜର ଦମ ଦେଖାଇଛନ୍ତି।
तो ये लोग कहीं नहीं जाएंगे, कहीं नहीं जाएंगे। अगर भगाना है, मैं बैठ जाऊंगा यहाँ से। मेरे को पहले भगाओ, उनको बाद में भगाना।
ଏହି ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ଏନ୍ଏସି ଛକ ପାଖରେ ଜବରଦଖଲ ଉଚ୍ଛେଦ ସମୟର। ସରକାରୀ ଜମିରେ ହୋଇଥିବା ଘରଗୁଡ଼ିକୁ ରେଳ ବିଭାଗ ପକ୍ଷରୁ ଉଚ୍ଛେଦ ଚାଲିଥିଲା। ରେଲୱେ ଅଫିସର ଓ ପୋଲିସଙ୍କ ଉପସ୍ଥିତିରେ ଜେସିବି ଲଗାଇ ଗୋଟିଏ ପରେ ଗୋଟିଏ ଘର ଭଙ୍ଗା ଚାଲିଥିଲା। ଏତିକି ବେଳେ ଖବର ପାଇ ସେଠାରେ ପହଞ୍ଚିଥିଲେ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ବାଗ ଆଉ ଉଚ୍ଛେଦ କାର୍ଯ୍ୟ ବନ୍ଦ କରିବା ପାଇଁ କହିଥିଲେ। ହେଲେ ରେଲୱେ ପୋଲିସ ତାଙ୍କ ସାମ୍ନାକୁ ଆସିବାରୁ ଲକ୍ଷ୍ମଣ ସେମାନଙ୍କୁ ହିନ୍ଦୀ ଭାଷାରେ ସିଧା ସିଧା ଜବାବ ଦେଇଥିଲେ। କହିଥିଲେ କି ମୋତେ ଆପଣଙ୍କ ସହ କଥା ହେବାର ନାହିଁ, ଆପଣଙ୍କ ଉପରିସ୍ଥ ଅଫିସରଙ୍କୁ ଡାକନ୍ତୁ। ଆମକୁ ସମୟ ଦିଆଯାଇଥିଲା, କିନ୍ତୁ ସମୟ ପୂର୍ବରୁ କାହିଁକି ଭାଙ୍ଗିଲେ, କଥା ହେବାର ଅଛି। ଏହା ଶୁଣି ସେହି ପୋଲିସ ଅଧିକାରୀ ଜଣକ ଇଆଡ଼େ ସିଆଡ଼େ ଚାହିଁବାରୁ ବିଧାୟକ ଲକ୍ଷ୍ମଣ ବାଗ ତାଙ୍କୁ କହିଥିଲେ କି ଆପଣଙ୍କୁ ଯିଏ ଏଠାରେ ମୁତୟନ କରିଛନ୍ତି ତାଙ୍କୁ ଡାକନ୍ତୁ।
मेरे को आपसे बात करना नहीं है, आप कॉपरेट के लिए आप लोग है। मेरे को ऑफिसर से बात करना है। उन लोग को हम टाइम मांगे थे, वो टाइम का क्यों वो लोग हमको टाइम नहीं दिए, वही इसलिए बात करना है। कहाँ है, उसको बुलाओ।
ବିଧାୟକଙ୍କ କହିବା କଥା ଥିଲା କି ଏହା ରେଳବାଇର ଜମି, ତେଣୁ ଏଥିରେ ଘର କରିଥିବା ଲୋକଙ୍କୁ ଉଚ୍ଛେଦ ନିଶ୍ଚୟ କରାଯିବ। ହେଲେ ତା ପୂର୍ବରୁ ସେମାନଙ୍କୁ ପ୍ରଥମେ ଥଇଥାନ କରିବା ପାଇଁ ରେଳ ଅଧିକାରୀଙ୍କ ସହ ବୈଠକରେ ଆଲୋଚନା ହୋଇଥିଲା। କିନ୍ତୁ ଥଇଥାନର ବ୍ୟବସ୍ଥା ନ କରି ହଠାତ୍ ସେମାନଙ୍କ ଘର ଭଙ୍ଗା ଯାଇଥିବାରୁ ରାଗି ଯାଇଥିଲେ ବିଧାୟକ। ଆଉ ରେଳ ଅଧିକାରୀଙ୍କୁ କହିଥିଲେ କି ଯେତିକି ଘର ଭାଙ୍ଗିଛ ସେସବୁ ପୁଣି ତିଆରି କର, ସେ ପର୍ଯ୍ୟନ୍ତ ଏହି ଲୋକମାନେ ଏଠୁ ହଟିବେନି। ଯଦି ହଟାଇବାର ଅଛି ପ୍ରଥମେ ମୋତେ ଏଠାରୁ ହଟାଇବାକୁ ପଡ଼ିବ ବୋଲି ଅଫିସରଙ୍କୁ ସିଧା ଚ୍ୟାଲେଞ୍ଜ କରିଥିଲେ ବିଧାୟକ ଲକ୍ଷ୍ମଣ ବାଗ।
बताओ पहले मेरे को, आप क्यों रिटिंग नहीं दिए? आप रिटिंग दिए क्या? वो प्रूफ मेरे को अभी चाहिए, अभी, तब आप तोड़ सकते हो। और जितना तोड़े हो ये घर खड़ा करो। जितना घर तोड़ा आप बनाओगे। जब तक इनको न्याय नहीं मिलेगा तब तक ये लोग कहीं नहीं जाएंगे, कहीं नहीं जाएंगे। अगर भगाना है, मैं बैठ जाऊंगा यहाँ से। मेरे को पहले भगाओ, उनको बाद में भगाना।
ତେବେ ରେଳବାଇର ଉଚ୍ଛେଦ କାର୍ଯ୍ୟକୁ ବିରୋଧ କରିବା ସମ୍ପର୍କରେ କଣ୍ଟାବାଞ୍ଜି ବିଧାୟକଙ୍କ କହିବା କଥା ହେଲା କି ଏହି ଜମିରେ ଘର କରି ରହିଥିବା ଗରିବ ଲୋକମାନଙ୍କୁ ଘର ନଦେଲେ ନାହିଁ, ଅତି କମରେ ଜମି ଦିଆଯାଉ, ନଚେତ୍ ଜମି ଦେବା ପର୍ଯ୍ୟନ୍ତ ଏଠାରେ ରହିବା ପାଇଁ ସେମାନଙ୍କୁ ସମୟ ଦିଆଯାଉ। ଏହା ସହ ଘର ଭାଙ୍ଗୁଥିବା ଜେସିବି ଗୁଡ଼ିକର କାଗଜପତ୍ର ମଧ୍ୟ ଠିକ୍ ନାହିଁ ବୋଲି ବିଧାୟକ ଅଭିଯୋଗ ଆଣିଛନ୍ତି।
କରୁନି ଜାଗା ରେଲୱେ ଗଭର୍ଣ୍ଣମେଣ୍ଟର ନିଶ୍ଚିତ ଭାବରେ, ଏହା ମୁଁ କହୁନି, ସମସ୍ତେ ଜାଣିଛନ୍ତି। କିନ୍ତୁ ଜଣେ ଆସିକରି ଗୋଟେ ଜାଗାରେ ଅଧିକାର କରି ରହିସାରିଛି ଆଉ ସେ ତାର କୌଣସି ଉପାୟ ନାହିଁ। ଇଏ ବର୍ଷା ସମୟରେ ସେ ଯିବ କେଉଁଠିକି? ତା ପରିବାର, ତା ଛୁଆ ପିଲାକୁ ନେବ କେଉଁଠିକି? ସେଇଭଳି ଯଦି ଅନ୍ୟାୟ କରାଯିବ, ଆମେ ଏନ୍ ସାର୍କୁ କହିଥିଲୁ ଯେ ଏମାନଙ୍କୁ କିଛି ଦିନ ସମୟ ହେଲେ ଦିଅ, ଜମି ଦେବା ପର୍ଯ୍ୟନ୍ତ। ଘର ନ ବନେଇଲେ ଚଲିବ, ଜମି ଦେବା ପର୍ଯ୍ୟନ୍ତ ଦିଅ। ସେ ଜମିରେ ସେମାନେ ଆଉ ଯାଇକି ଝୁପଡ଼ି କାଢ଼ିବେ। ଜମି ବି ଦେବା ପାଇଁ ଆଜି ପର୍ଯ୍ୟନ୍ତ ନାହିଁ, ଘର କେମିତି ଭାଙ୍ଗିବେ?
ସାର୍, ଫାଇନାଲି
ଯୋଉ ପର୍ଯ୍ୟନ୍ତ ସେମାନଙ୍କୁ ଜମିନ ଚିହ୍ନଟ କରିକି ନ ଦେବେ, ସେ ପର୍ଯ୍ୟନ୍ତ ଏ ପ୍ରୋସେସ୍ ବନ୍ଦ ରହିବ। ଦେଖୁଥିଲି ଏବେ ଯେଉଁ ଗାଡ଼ି ମାନେ ଲାଗିଛି ଏଠି କାମ କରୁଛି, ସେଇ ଗାଡ଼ିମାନଙ୍କର ଗୋଟେ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ଗୋଟେ ଗାଡ଼ିର, ମାନେ ଇଏ ଇନ୍ସୁରାନ୍ସ ଅପ୍ ଟୁ ଭ୍ୟାଲିଡ୍ ନାହିଁ। ଆଉ ଗୋଟେ ଗାଡ଼ିର ନମ୍ବର ମାରିଲେ ଇନଭ୍ୟାଲିଡ୍ ବତାଉଛି। ମାନେ ଏହାର ବି ପୁରା ତଦନ୍ତ ଯାଞ୍ଚ କରାଯାଉ।
ତେବେ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ରେଳ ବିଭାଗ ଅଧିକାରୀଙ୍କ ସହ ମୁହାଁମୁହିଁ ହେବାକୁ ନେଇ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ସମସ୍ତେ ମନଖୋଲା ପ୍ରଶଂସା କରିଛନ୍ତି। କଣ୍ଟାବାଞ୍ଜିରୁ ତୁଳସୀରାମ ଜଗତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।